Hello friends, welcome back to Odia Notebook. ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା OTET 2026 ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଓ ତା'ର ଆନ୍ସର୍। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଭାଷା ଶିକ୍ଷା ପାଇଁ ସବୁଠାରୁ ସମ୍ବେଦନଶୀଳ ସମୟ କେଉଁଟି? ଆନ୍ସର୍, ପ୍ରାରମ୍ଭିକ ବାଲ୍ୟାବସ୍ଥା ବା ଆର୍ଲି ଚାଇଲ୍ଡହୁଡ୍। ଭାଷା ଶିକ୍ଷା ପାଇଁ ସବୁଠାରୁ ସମ୍ବେଦନଶୀଳ ସମୟ ହେଉଛି ପ୍ରାରମ୍ଭିକ ବାଲ୍ୟାବସ୍ଥା ବା ଆର୍ଲି ଚାଇଲ୍ଡହୁଡ୍। ଖେଳନା ବୟସ ବା ଟୟ ଏଜ୍ କେଉଁ ସମୟକୁ କୁହାଯାଏ? ଆନ୍ସର୍, ପ୍ରାରମ୍ଭିକ ବାଲ୍ୟାବସ୍ଥାକୁ। ଖେଳନା ବୟସ ବା ଟୟ ଏଜ୍ ବୋଲି ପ୍ରାରମ୍ଭିକ ବାଲ୍ୟାବସ୍ଥାକୁ କୁହାଯାଏ। ଦଳଗତ ବୟସ ବା ଗ୍ୟାଙ୍ଗ ଏଜ୍ କେଉଁ ସମୟକୁ କୁହାଯାଏ? ଆନ୍ସର୍, ପରବର୍ତ୍ତୀ ବାଲ୍ୟାବସ୍ଥା ବା ଲେଟର ଚାଇଲ୍ଡହୁଡକୁ। ଦଳଗତ ବୟସ ବା ଗ୍ୟାଙ୍ଗ ଏଜ୍ ବୋଲି ପରବର୍ତ୍ତୀ ବାଲ୍ୟାବସ୍ଥା ବା ଲେଟର ଚାଇଲ୍ଡହୁଡକୁ କୁହାଯାଏ। ଶିଶୁର ମାଂସପେଶୀର ବ୍ୟବହାର ଓ ସମନ୍ୱୟକୁ କେଉଁ ବିକାଶ କୁହାଯାଏ? ଆନ୍ସର୍, କ୍ରିୟାତ୍ମକ ବା ଚାଳକ ବିକାଶ। ଶିଶୁର ମାଂସପେଶୀର ବ୍ୟବହାର ଓ ସମନ୍ୱୟକୁ କ୍ରିୟାତ୍ମକ ବା ଚାଳକ ବିକାଶ ବା ମୋଟର ଡେଭଲପମେଣ୍ଟ ବୋଲି କୁହାଯାଏ। ଲେଖିବା ଏବଂ ଚିତ୍ର ଆଙ୍କିବା କେଉଁ ପ୍ରକାରର ଚାଳନ କୌଶଳ? ଆନ୍ସର୍, ସୂକ୍ଷ୍ମ ଚାଳନ କୌଶଳ ବା ଫାଇନ୍ ମୋଟର ସ୍କିଲ୍ସ। ଲେଖିବା ଏବଂ ଚିତ୍ର ଆଙ୍କିବା ହେଉଛି ସୂକ୍ଷ୍ମ ଚାଳନ କୌଶଳ ବା ଫାଇନ୍ ମୋଟର ସ୍କିଲ୍ର ଅନ୍ତର୍ଗତ। ଦୌଡ଼ିବା ଏବଂ ଡେଇଁବା କେଉଁ ପ୍ରକାରର ଚାଳକ କୌଶଳ? ଆନ୍ସର୍, ସ୍ଥୂଳ ଚାଳକ କୌଶଳ ବା ଗ୍ରସ୍ ମୋଟର ସ୍କିଲ୍। ଦୌଡ଼ିବା ଏବଂ ଡେଇଁବା ହେଉଛି ସ୍ଥୂଳ ଚାଳକ କୌଶଳ ବା ଗ୍ରସ୍ ମୋଟର ସ୍କିଲ୍ର ଅନ୍ତର୍ଗତ। ଶିଶୁ ମଧ୍ୟରେ ବ୍ୟକ୍ତିଗତ ପାର୍ଥକ୍ୟ ବା ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ର ମୁଖ୍ୟ କାରଣ କ'ଣ? ଆନ୍ସର୍, ବଂଶଗତି ଓ ପରିବେଶର ଭିନ୍ନତା। ଶିଶୁ ମଧ୍ୟରେ ବ୍ୟକ୍ତିଗତ ପାର୍ଥକ୍ୟ ବା ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ର ମୁଖ୍ୟ କାରଣ ହେଉଛି ବଂଶଗତି ଓ ପରିବେଶର ଭିନ୍ନତା। ଶିକ୍ଷା କ୍ଷେତ୍ରରେ କାହାକୁ କେନ୍ଦ୍ରବିନ୍ଦୁ ଭାବେ ଗ୍ରହଣ କରାଯାଏ? ଆନ୍ସର୍, ଶିଶୁକୁ। ଶିକ୍ଷା କ୍ଷେତ୍ରରେ ଶିଶୁକୁ କେନ୍ଦ୍ରବିନ୍ଦୁ ଭାବରେ ଗ୍ରହଣ କରାଯାଏ ବା ଶିକ୍ଷା କ୍ଷେତ୍ରରେ ଚାଇଲ୍ଡ ସେଣ୍ଟ୍ରିକ୍ ଏଜୁକେସନ୍ ହେଉଛି ଭଲ। ବୁଦ୍ଧିର ଦ୍ୱି ଉପାଦାନ ସିଦ୍ଧାନ୍ତ ବା ଟୁ ଫ୍ୟାକ୍ଟର ଥିଓରି କିଏ ଦେଇଥିଲେ? ଆନ୍ସର୍, ଚାର୍ଲସ ସ୍ପିୟରମ୍ୟାନ୍। ବୁଦ୍ଧିର ଦ୍ୱି ଉପାଦାନ ସିଦ୍ଧାନ୍ତ ବା ଟୁ ଫ୍ୟାକ୍ଟର ଥିଓରି ଚାର୍ଲସ ସ୍ପିୟରମ୍ୟାନ୍ ଦେଇଥିଲେ। ସ୍ପିୟରମ୍ୟାନଙ୍କ ଦୁଇଟି ଉପାଦାନ କ'ଣ କ'ଣ? ଆନ୍ସର୍, ସାଧାରଣ କାରକ ବା ଜି ଫ୍ୟାକ୍ଟର ଏବଂ ନିର୍ଦ୍ଦିଷ୍ଟ କାରକ ବା ଏସ୍ ଫ୍ୟାକ୍ଟର। ସ୍ପିୟରମ୍ୟାନଙ୍କ ଦୁଇଟି ଉପାଦାନ ହେଲା ସାଧାରଣ କାରକ ବା ଜି ଫ୍ୟାକ୍ଟର ଏବଂ ନିର୍ଦ୍ଦିଷ୍ଟ କାରକ ବା ଏସ୍ ଫ୍ୟାକ୍ଟର। ବହୁବିଧି ବୁଦ୍ଧି ସିଦ୍ଧାନ୍ତ ବା ଥିଓରି ଅଫ୍ ମଲ୍ଟିପୁଲ ଇଣ୍ଟେଲିଜେନ୍ସ କିଏ ଦେଇଥିଲେ? ଆନ୍ସର୍, ହାୱାର୍ଡ ଗାର୍ଡନର। ବହୁବିଧି ବୁଦ୍ଧି ସିଦ୍ଧାନ୍ତ ବା theory of multiple intelligence Howard Gardner ଦେଇଥିଲେ। ମାନସିକ ବୟସ ବା ମେଣ୍ଟାଲ ଏଜ୍ର ଅବଧାରଣା ପ୍ରଥମେ କିଏ ଦେଇଥିଲେ? ଆନ୍ସର୍, ଆଲଫ୍ରେଡ ବିନେ। ମାନସିକ ବୟସ ବା ମେଣ୍ଟାଲ ଏଜ୍ର ଅବଧାରଣା ପ୍ରଥମେ ଆଲଫ୍ରେଡ ବିନେ ଦେଇଥିଲେ। ବୁଦ୍ଧ୍ୟାଙ୍କ ବା ଆଇକ୍ୟୁର ସୂତ୍ର କ'ଣ? ଆନ୍ସର୍, ଆଇକ୍ୟୁ ସମାନ mental age divide by chronological age into 100। ବୁଦ୍ଧ୍ୟାଙ୍କ ବା ଆଇକ୍ୟୁର ସୂତ୍ର ହେଲା ଆଇକ୍ୟୁ ସମାନ mental age divide by chronological age into 100। ଜଣେ ସାଧାରଣ ବୁଦ୍ଧିସମ୍ପନ୍ନ ଶିଶୁର ଆଇକ୍ୟୁ କେତେ ମଧ୍ୟରେ ଥାଏ? ଆନ୍ସର୍, 90ରୁ 109 ମଧ୍ୟରେ। ଜଣେ ସାଧାରଣ ବୁଦ୍ଧିସମ୍ପନ୍ନ ଶିଶୁର ଆଇକ୍ୟୁ 90ରୁ 109 ମଧ୍ୟରେ ଥାଏ? ସୃଜନଶୀଳତା ବା କ୍ରିଏଟିଭିଟି ମୁଖ୍ୟତଃ କେଉଁ ଚିନ୍ତାଧାରା ସହ ଜଡ଼ିତ? ଆନ୍ସର, ବିଭିନ୍ନମୁଖୀ ଚିନ୍ତାଧାରା ବା ଡାଇଭରଜେଣ୍ଟ ଥିଙ୍କିଂ। ସୃଜନଶୀଳତା ବା କ୍ରିଏଟିଭିଟି ମୁଖ୍ୟତଃ ବିଭିନ୍ନମୁଖୀ ଚିନ୍ତାଧାରା ବା ଡାଇଭରଜେଣ୍ଟ ଥିଙ୍କିଂ ସହ ଜଡ଼ିତ। ପ୍ରତିଭାଶାଳୀ ବା ଗିଫ୍ଟେଡ୍ ଶିଶୁମାନଙ୍କର ଆଇକ୍ୟୁ ସାଧାରଣତଃ କେତେ ଥାଏ? ଆନ୍ସର, 130 ବା ତାଠାରୁ ଅଧିକ। ପ୍ରତିଭାଶାଳୀ ବା ଗିଫ୍ଟେଡ୍ ଶିଶୁମାନଙ୍କର ଆଇକ୍ୟୁ ସାଧାରଣତଃ 130 ବା ତାଠାରୁ ଅଧିକ ଥାଏ। ଅନ୍ତର୍ଭୁକ୍ତୀକରଣ ଶିକ୍ଷା ବା ଇନକ୍ଲୁଜିଭ୍ ଏଜୁକେସନର ମୂଳ ଲକ୍ଷ୍ୟ କ'ଣ? ଆନ୍ସର, ସମସ୍ତ ଶିଶୁଙ୍କୁ ଯଥା ସାଧାରଣ ଓ ଭିନ୍ନକ୍ଷମ ଉଭୟଙ୍କୁ ଏକାଠି ଶିକ୍ଷାଦାନ କରିବା। ଅନ୍ତର୍ଭୁକ୍ତୀକରଣ ଶିକ୍ଷା ବା ଇନକ୍ଲୁଜିଭ୍ ଏଜୁକେସନର ମୂଳ ଲକ୍ଷ୍ୟ ହେଲା ସମସ୍ତ ଶିଶୁଙ୍କୁ ଏକାଠି ଶିକ୍ଷାଦାନ କରିବା ବା ସାଧାରଣ ଓ ଭିନ୍ନକ୍ଷମ ଉଭୟ ଶିଶୁଙ୍କୁ ଶିକ୍ଷା ଏକାଠି ମିଶାଇକି ଶିକ୍ଷାଦାନ କରିବା। ପଠନ ସମ୍ବନ୍ଧୀୟ ସମସ୍ୟା ବା ବିକଳାଙ୍ଗତାକୁ କ'ଣ କୁହାଯାଏ? ଆନ୍ସର, ଡିସଲେକ୍ସିଆ। ପଠନ ସମ୍ବନ୍ଧୀୟ ସମସ୍ୟା ବା ବିକଳାଙ୍ଗତାକୁ ଡିସଲେକ୍ସିଆ ବୋଲି କୁହାଯାଏ। ଲେଖିବା ସମ୍ବନ୍ଧୀୟ ଅକ୍ଷମତାକୁ କ'ଣ କୁହାଯାଏ? ଆନ୍ସର, ଡିସଗ୍ରାଫିଆ। ଲେଖିବା ସମ୍ବନ୍ଧୀୟ ଅକ୍ଷମତାକୁ ଡିସଗ୍ରାଫିଆ ବୋଲି କୁହାଯାଏ। ଗଣିତ ସମ୍ବନ୍ଧୀୟ ସମସ୍ୟା ବା ଅକ୍ଷମତାକୁ କ'ଣ କୁହାଯାଏ? ଆନ୍ସର, ଡିସକାଲକୁଲିଆ। ଗଣିତ ସମ୍ବନ୍ଧୀୟ ସମସ୍ୟା ବା ଅକ୍ଷମତାକୁ ଡିସକାଲକୁଲିଆ ବୋଲି କୁହାଯାଏ।